ନିଃସନ୍ଦେହ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ବିଜୁ ଜନତା ଦଳ ଭିତରେ ବିଶ୍ୱାସ ସଙ୍କଟ ଦେଖାଦେଇଛି। ଦଳର କର୍ମୀ ଓ ନେତାଙ୍କ ଭିତରେ ଗୋଟେ ଯେଉଁ ମନୋବଳ ଟିକେ ଦୁର୍ବଳ ହେଇଛି। ଦଳର ନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧ ତୀବ୍ର ହେଇଛି। ନେତାମାନେ ପୂର୍ବରୁ ଯିଏ ଯାହାର କ୍ଷମତାରେ ଥିଲାବେଳେ ନୀରବ ରହୁଥିଲେ, କିନ୍ତୁ ଏବେ କ୍ଷମତାରୁ ଚାଲିଗଲା ପରେ ମୁଖର ହୋଇଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ଏବେ କାହାକୁ କିଛି କହିବାକୁ ସେମାନେ ଡରୁନାହାନ୍ତି। ପରୋକ୍ଷରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହୁଛନ୍ତି ମୁଖ୍ୟମନ୍ତ୍ରୀ ଦାୟୀ। ଅମର ଶତପଥୀ କହିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ବିପର୍ଯ୍ୟୟ ପାଇଁ ଦାୟୀ। ତେଣୁ ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ଦଳ ପାଇଁ ଗୋଟେ ନିହାତି ଗୋଟେ ଅବିଶ୍ୱାସ ବାତାବରଣ ସୃଷ୍ଟି ହେଇଛି ଦଳ ଭିତରେ। ହଁ, ତେଣୁ ୟାକୁ ହିଁ ପ୍ରତିହତ କରିବା ପାଇଁ ଦଳ ନିଷ୍ପତ୍ତି ଚିନ୍ତା କରିଛି ଯେ ଆକୁ ଆଉ କେହି ନୁହଁ, କେବଳ ନବୀନ ଯଦି ଫ୍ରଣ୍ଟକୁ ଆସିବେ ତେବେ ଦଳର ଯେଉଁ ଦୋହଲୁଛି ସ୍ଥିତି ହୁଏତ ଟିକିଏ ସ୍ଥିର ହେଇପାରେ। ତେଣୁକରି ନବୀନ ପଟ୍ଟନାୟକ ପୂଜା ମଣ୍ଡପ ବୁଲିବା ଆରମ୍ଭ କଲେ। ତା ପୂର୍ବରୁ ଗଣେଶ ମଣ୍ଡପ ବୁଲିଥିଲେ। ଏବେ ଆସନ୍ତା ନଭେମ୍ବରରେ ମଧ୍ୟ ଲୋକଙ୍କ ପାଖକୁ ଯିବେ। କାରଣ କେବଳ ନବୀନ, ଏକମାତ୍ର ନବୀନ, ପୂର୍ବରୁ ନବୀନ ହିଁ ଥିଲେ। ଗୋଟେ ସମୟରେ ନବୀନଙ୍କ ନାଁରେ ଶଙ୍ଖ ଚିହ୍ନରେ ହିଁ ଭୋଟ ଆସୁଥିଲା। କିଛି ଗୋଟେ ପିରିୟଡ଼କୁ ଛାଡ଼ିଦେଲେ, ହଁ, ନହେଲେ ସମଗ୍ର ସମୟରେ ନବୀନଙ୍କ ନାଁ ହିଁ ଚର୍ଚ୍ଚା ଥିଲା। ଏବେ ବି ନବୀନ କେବଳ ବିଜେଡ଼ିର ଅସ୍ତିତ୍ୱ। ନବୀନ ଯଦି ମଜବୁତିର ସହିତ ଆଗକୁ ବଢ଼ିବେ, ନବୀନ ଯଦି ଦଳ ସହିତ ଆଗରେ ପଛରେ ଫ୍ରଣ୍ଟରେ ବଳିଷ୍ଠତାର ସହ ଠିଆ ହେବେ, ତେବେ ଦଳର ଯେଉଁ ହୃତ କର୍ମୀଙ୍କ ଭିତରେ ଯେଉଁ ହୃତ ମନୋବଳ, ଲୋକଙ୍କ ଭିତରେ ଯେଉଁ ଧୀରେ ଧୀରେ ଗୋଟେ ଇଏ ହେଉଛି, ସେଇଟା ଫେରି ଆସିପାରିବ। ଦଳର ନେତାଙ୍କୁ ଯଦି ଠିକଣା ଭାବରେ ବୁଝେଇ ପାରିବେ, ଦଳ ପୁଣି ଲଢ଼ିବା ପାଇଁ ଅଣ୍ଟା ସଳଖିକି ଠିଆ ହେଇପାରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।